କେନ୍ଦୁଝର ଜିଲ୍ଲାର ଚର୍ଚ୍ଚିତ ସଂଗଠନ ଆର୍ଜେ ଲଭର୍ସ ସହଯୋଗରେ ମା ଖଣ୍ଡୁରୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଘଷିପୁରା ବ୍ଲକ ଗଡ଼ବାନ୍ଦଗଡ଼ାଠାରେ ରାଜ୍ୟସ୍ତରୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ରାଜନୈତିକ କ୍ଷେତ୍ରରେ ଗଡ଼ବାନ୍ଦଗଡ଼ାକୁ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଗଡ଼ କୁହାଯାଉଥିବା ବେଳେ ଏଠାରେ ଆୟୋଜିତ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ହଜାର ହଜାର ଦର୍ଶକ, କ୍ରିକେଟ ପ୍ରେମୀ ଏବଂ ରାଜାଙ୍କ ସମର୍ଥକ ଉପସ୍ଥିତ ରହି ଖେଳର ଭରପୁର ମଜା ଉଠାଇଥିବା ବେଳେ ରାଜ୍ୟ ଯୁବ ବିଜେଡିର ଉପସଭାପତି ସୌମ୍ୟ ଶଙ୍କର ଚକ୍ର ବା ରାଜାଚକ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳି ଓ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ସେହିଭଳି ଓଡ଼ିଆ ସିନେମା କଳାକାର ପୁନମ ମିଶ୍ର ଯୋଗଦେଇ ଖେଳାଳି ଓ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ।
ନମସ୍କାର, ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ। ନୂଆ ବର୍ଷ, ନୂଆ ଜୋଶ। ସବୁ ପ୍ଲେୟର୍ସ ମାନଙ୍କର ଜୋଶରୁ ଜଣାପଡୁଛି କି ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଣ୍ଡ ଏଇଠି ଯେଉଁମାନେ ବି ଦେଖୁଛନ୍ତି, ସବୁ ଅଡିଏନ୍ସ ମାନେ, ସବୁ ଦର୍ଶକ ମାନେ ବହୁତ ଖୁସି ଅଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି। ସେ ନ୍ୟୁ ଇୟର ସେ ଯୋଉ ଜୋଶଟା ଅଛି ସମସ୍ତଙ୍କ ଭିତରେ, ଆଣ୍ଡ ମୁଁ ବି ସେମାନଙ୍କ ସାଙ୍ଗରେ ବସିକି ଖେଳଟାକୁ ବହୁତ ଏନ୍ଜୟ କରୁଛି।
ନିଶ୍ଚିତ ଭାବେ ଗଡ଼ବନ୍ଦଗଡ଼ାଙ୍କ ଯୁବକମାନଙ୍କ ଦ୍ୱାରା ମା ଖଣ୍ଡୁରୀଙ୍କ ନାମରେ ଏମକେସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୁଏ ପ୍ରତ୍ୟେକ ବର୍ଷ। ଏ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏ ଭବ୍ୟ ଆୟୋଜନ ଏ ଅଞ୍ଚଳର ପିଲାମାନଙ୍କର କରକମଳରେ ହୋଇଛି। ଆପଣମାନେ ଦେଖିପାରୁଥିବେ ପିଲାମାନଙ୍କ ଭିତରେ ଥିବା ଉତ୍ସାହ, ଉଦ୍ଦୀପନା, ଉଲ୍ଲାସ କିଭଳି ରହିଛି। ଖେଳକୁ ଏମାନେ ଖେଳ ଭଳି ନୁହେଁ, ଉତ୍ସବ ରୂପେ ପାଳନ କରନ୍ତି।
ଏହି ମ୍ୟାଚ୍ରେ ଆଠଟି ଟିମ୍ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ ଇମେଜ୍ 11 ଭଦ୍ରକ ଏବଂ କମାଣ୍ଡୋ 11 ଭୁବନେଶ୍ୱର ମଧ୍ୟରେ ହୋଇଥିଲା। ପ୍ରଥମେ ଇମେଜ୍ 11 ବ୍ୟାଟିଂ କରିଥିବା ବେଳେ 190 ରନ୍ ସଂଗ୍ରହ କରି ବିଜୟ ହାସଲ କରିଥିଲା। ସେହିଭଳି କମାଣ୍ଡୋ 11କୁ ଅଲ୍ ଆଉଟ୍ କରି ଏକ ଶକ୍ତ ଧକ୍କା ଦେଇଥିଲା।
ଆର୍ଜେ ଲଭର୍ସର ଭାଇମାନେ ବହୁତ ଶୃଙ୍ଖଳିତ ଭାବରେ ଏ ଖେଳକୁ ଆୟୋଜନ କରୁଛନ୍ତି। ରାଜ୍ୟସ୍ତରୀୟ ଖେଳ, ବହୁତ ଖୁସି ଲାଗୁଛି ଏଠିକି ଆସି।
ଏମକେସିସି ଗଡ଼ବାନ୍ଦଗଡ଼ା ତରଫରୁ ଆୟୋଜିତ ହେଉଥିବା ରାଜ୍ୟସ୍ତରୀୟ ଟେନିସ୍ ବଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ନିଶ୍ଚିତ ଭାବରେ ଏକ ଚିତ୍ତାକର୍ଷକ ଟୁର୍ଣ୍ଣାମେଣ୍ଟ ହେଉଛି। ଏଥିରେ ଆଜି ଇମେଜ୍ 11 ଏବଂ କମାଣ୍ଡୋ 11 ଭିତରେ ହେଉଥିଲା। ଏଥିରେ ଇମେଜ୍ 11 ବିଜୟ ହାସଲ କରିଛି। ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରୟାସ କରିଛନ୍ତି ଏମକେସିର କର୍ମକର୍ତ୍ତା, ଆର୍ଜେ ଲଭର୍ସର ସମସ୍ତ କର୍ମକର୍ତ୍ତା ଭଲ ଉଦ୍ୟମ କରିଛନ୍ତି।
ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ହଜାର ହଜାର ଦର୍ଶକ, ଆର୍ଜେ ଲଭର୍ସ ଓ ରାଜାଙ୍କ ସମର୍ଥକମାନଙ୍କୁ ଦେଖି ଏବେ ରାଜନୈତିକ ମହଲରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।